ଭୋଟ ଦେଲେ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ନିଜ ଘରେ ପ୍ରଥମେ ପୂଜାର୍ଚ୍ଚନା କଲେ, ପରେ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ସାଇକେଲରେ ଆସି ନିଜ ଗାଁ ବାଲେଶ୍ୱର ଜିଲ୍ଲା ଧୋବଶଳ ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେବେ ଭୋଟ ଦେବା ସହ ସେ କହିଛନ୍ତି, ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ସେ ବେଶ୍ ଆନନ୍ଦ ଅନୁଭବ କରୁଛନ୍ତି। ବିଜେପି 400 ସିଟ୍ ଅତିକ୍ରମ କରିବ ବୋଲି ସେ ଦାବି କରିଛନ୍ତି। ବାଲେଶ୍ୱରରେ ଉଭୟ ଏମ୍ଏଲ୍ଏ ଆଉ ଏମ୍ପି ସିଟ୍ ବିଜେପି ଜିତିବ ବୋଲି କହିଛନ୍ତି ନନା।
ଯେଉଁମାନେ ଭୋଟ ଦେବା ପାଇଁ ଆସୁଛନ୍ତି, ପ୍ରଚୁର ଗରମ ସତ୍ତ୍ୱେ, ଏଠି ବ୍ୟବସ୍ଥା ଯଥେଷ୍ଟ ନଥିବା ସତ୍ତ୍ୱେ ସେମାନେ ମତଦାନ କରିବାକୁ ଆସିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ପ୍ରକଟ କରୁଛି। ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବରେ, ଦାୟିତ୍ୱବାନ ନାଗରିକ ଭାବରେ ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ବି ନିବେଦନ କରୁଛି, ସମସ୍ତେ ଆସିକରି କୌଣସି ନା କୌଣସି ଭାବରେ ମତଦାନ କରିଦିଅନ୍ତୁ। କାରଣ ଏ ମତଦାନ ଦ୍ୱାରା ସେମାନେ କେବଳ ନିଜର ନେତା ବାଛନ୍ତି ନାହିଁ, ସେମାନେ ଦେଶର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ସେମାନେ ଡିସାଇଡ଼୍ କରନ୍ତି ଯେ ଭାରତର ସୁରକ୍ଷା ହେବ କି ନାହିଁ, ଭାରତର ବିକାଶ ହେବ କି ନାହିଁ। ସୁତରାଂ ଏ ମତଦାନ ରାଷ୍ଟ୍ରର ଭାଗ୍ୟ ନିର୍ଦ୍ଧାରଣ କରିବା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରରେ ତ 400 ପାର ହେବ, ଏଥିରେ କିଛି ସନ୍ଦେହ ନାହିଁ, ସେ ନିର୍ଦ୍ଧାରଣ ହେଇଗଲାଣି। ରାଜ୍ୟରେ ବି ଆମେ ବହୁମତରେ ଆସିବୁ ଏବଂ ଆମେ ଶାସନ କରିବୁ, ସରକାର କରିବୁ।
ସେ ଭୋଟ ଦେଇ ଫେରିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ବହୁ ମାତ୍ରାରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଆହୁରି ସେ କହିଥିଲେ, ରିକ୍ସାବାଲା ବି ରାଷ୍ଟ୍ରପତି ହୋଇପାରେ, ଯେମିତି ଚା ବିକାଳି ପ୍ରଧାନମନ୍ତ୍ରୀ ହୋଇଛି। ଗଣତନ୍ତ୍ରରେ ରାଜାର ପୁଅ ରାଜା ହୋଇନଥାଏ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ତେବେ ଆଜି ରାଜ୍ୟରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି। 6 ଲୋକସଭା ଆସନ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ସମେତ ଏହା ଅଧୀନରେ ଥିବା 42 ବିଧାନସଭା ଆସନ ପାଇଁ ମତଦାନ ହେଉଛି। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ନୀଳଗିରିରୁ ପାର୍ଥସାରଥୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।